ମୁଁ ବିଲକୁଲ ସୁଇଟ୍ ନୁହଁ। ସୁଇଟ୍ ହଁ, ସେମିତି ନୁହଁ, ବହୁତ ସୁଇଟ୍ ନୁହଁ, ବେଶୀ ସ୍ପାଇସି ନୁହଁ। ମୁଁ ଟିକେ ନାକ ଟେକି ବୋଲି ବି ସମସ୍ତେ କୁହନ୍ତି। ମୁଁ ବହୁତ ନାକ ଟେକେ, ସବୁ କଥାରେ ନାକ ଟେକେ। ଟିକେ ଗୋଟେ କ'ଣ ହେଲା ମାନେ ଇଭେନ୍ ମୋ ଡିରେକ୍ଟର କୁହନ୍ତି, "ଆରେ ତୁ ମାନେ 15 ବର୍ଷ ପୂର୍ବରୁ ବି ମୁଁ ତୋତେ ଦେଖୁଥିଲି, ତୁ ସେମିତି ଥିଲୁ, ଆଉ ଛୁଆର ମା ହେଇଗଲୁଣି, ଏବେ ବି ତୁ ସେମିତି ହିଁ ହଉଛୁ।" ମୁଁ କହିଲି ପ୍ରୋବ୍ଲେମ୍ ଅଛି ମୋର ଟିକେ, ସବୁ କଥାରେ ମୁଁ ନାକ ଟେକି ହେଇଯାଏ। ଏମିତି ସୁଇଟ୍ ଠିକ୍ ଅଛି, କିନ୍ତୁ ଏତେ ଏକଦମ ଏତେ ସୁଇଟ୍ ନୁହଁ ଯେ ଡାଇବେଟିସ୍ ହେଇଯିବ। ମୁଁ ସେମିତି ସଲ୍ଟି ଆଉ ସ୍ପାଇସି ଟାଇପ୍ର। ମୁଁ ଯେମିତି ଅଛି ଖୁସି ଅଛି।
ଆପଣଙ୍କର ଡ୍ରିମ୍ ଆଉ ଫ୍ୟୁଚର ପ୍ଲାନ୍ସ କ'ଣ ଅଛି?
ସତ କଥା କହିବାକୁ ଗଲେ ବହୁତ ବଡ଼ ବଡ଼ ସ୍ୱପ୍ନ, ବହୁତ ବଡ଼ ବଡ଼ ଆଶା ମୋର କେବେ ବି ନୁହଁ। ଯେମିତି ଅନ୍ୟମାନେ କୁହନ୍ତି ବଲିଉଡ଼କୁ ଯିବି, ହିରୋଇନ୍ ହେବି, ଓଡ଼ିଆ ସିନେମାରେ ନମ୍ବର ୱାନ୍ ହିରୋଇନ୍ ହେଇକି ରହିବି, ଇଏ କରିବି, କୋଟିପତି ହେଇଯିବି, ଅଡି ଚଲେଇବି, ବିଲକୁଲ ନାହିଁ। ମୁଁ ଯେଉଁ ଲାଇଫ୍ରେ ବଞ୍ଚୁଛି, ମୋତେ ଲାଗୁଛି ଏହା ହିଁ ମୋର ଦରକାର ଥିଲା। ଏଇ ଲାଇଫ୍ରେ ମୁଁ ବହୁତ ଖୁସି ଅଛି। ଲୋକମାନେ ଚାହାନ୍ତି ସବୁବେଳେ ଇଣ୍ଟରାକ୍ସନ୍, ଆଉ ଯେତେବେଳେ ଇଣ୍ଟରାକ୍ସନ୍ ସେମାନେ ପାଇବେନି ବା ନିଜକୁ ଟିକେ ଭାବିବେ ଯେ କନେକ୍ଟେଡ୍ ଆମେ ନାହୁଁ, ସେମାନେ ଭଟାକ ସେ ଅନ୍ୟ ଜାଗାକୁ ଡାଇଭର୍ଟ ହେଇଯିବେ, ଯେଉଁଥିପାଇଁ କି ପ୍ରୋବ୍ଲେମ୍ ଏହା ହେଉଛି। ପିଲାବେଳରେ ମୋର ସ୍ୱପ୍ନ କେବେ ବି ନଥିଲା ଗୋଟେ ଅଭିନେତ୍ରୀ ହେବି, ହିରୋଇନ୍ ହେବି, ମେକଅପ୍ ନେବି, ସିନେମାରେ ଟିଭିରେ ବାହାରିବି। ମୋର ସବୁଦିନ ଇଚ୍ଛା ଥିଲା ଛୋଟ ଛୋଟ ଛୁଆଙ୍କୁ ପାଠ ପଢ଼ାଇବା ପାଇଁ, ଲେକ୍ଚରସିପ୍ କରିବା ପାଇଁ ବା ଟିଚରସିପ୍ କରିବା ପାଇଁ। ଏଇଟା ଗୋଟିଏ ପ୍ରଫେସନ୍ ମୋତେ ସବୁବେଳେ କାହିଁକି କେଜାଣି ମୁଁ ଭାରି ଆଟ୍ରାକ୍ଟ ହେଉଥିଲି, ତ ସବୁବେଳେ ସେଇଟା ହିଁ କରିବାକୁ ଇଚ୍ଛା ଥିଲା। ଆକ୍ଟିଂ ୱାକ୍ଟିଂ କରିବା କେବେ ବି ଗୋଟେ ନିଶା ନଥିଲା ମୋର। ମୋର ଗୋଟେ ସିନେମା ଅଲରେଡ଼ି ସୁଟ୍ ହେଇକି ଅଛି, ସେଟା ରିଲିଜ୍ ହେଇନି, ସେଟା ବି ହେବାକୁ ଯାଉଛି ବହୁତ ଜଲ୍ଦି। ଚଣ୍ଡୀ ପରିଜାଙ୍କର ମୁଭି ସେଇଟା, ସେଟା ରିଲିଜ୍ ହେଇନି, ସେଟା ଆସିବ। ଆଉ ସିରିଏଲ୍ କରିବା ଭିତରେ ଗୋଟେ ସିନେମା କରିବା ବହୁତ ଡିଫିକଲ୍ଟ ହେଉଛି, କାହିଁକିନା ପ୍ରୋଟାଗନିଷ୍ଟ ମାନଙ୍କୁ ବା ହିରୋଇନ୍ ମାନଙ୍କୁ ପ୍ରାୟତଃ ସବୁଦିନ ସୁଟିଂ କରିବାକୁ ପଡ଼େ, ଆଉ ତା ଭିତରୁ ସମୟ ବାହାର କରିକି ନିଜ ଫ୍ୟାମିଲିକୁ ବି ସମୟ ଦେଇ ହୁଏନି। ତ ସିନେମା କରିବା ତ ଦୂରର କଥା। ଯେହେତୁ ଏଇଟା ସିରିଏଲ୍ ଷ୍ଟାର୍ଟ ହେବା ପୂର୍ବରୁ ମୁଁ କରିଦେଇଥିଲି, ତ ସେଟା ରିଲିଜ୍ ହେଇନି, ସେଟା ବହୁତ ଜଲ୍ଦି ରିଲିଜ୍ ହେବାକୁ ଯାଉଛି। ହଁ, ଭାବିଛି, ନିଶ୍ଚୟ ଭାବିଛି। ସିନେମା ସିରିଏଲ ଯଦି ମୁଁ ନ କରିଥାନ୍ତି, ମୁଁ ଏମିତି କ୍ୱେଶ୍ଚନଟା କରିଦେଉଛି, ଯଦି ମୁଁ ସିନେମା ସିରିଏଲ ବା ଆକ୍ଟିଂ ଯଦି ନ କରିଥାନ୍ତି, ୟା ତ ଟିଚରସିପ୍ କରିଥାନ୍ତି, ଲେକ୍ଚରସିପ୍ କରିଥାନ୍ତି, ୟା ତ ଗୋଟେ ସିଙ୍ଗର ହେଇଥାନ୍ତି, ୟା ତ ମୋ ଆମର ଯେଉଁଟା ଫ୍ୟାମିଲି ବିଜନେସ୍ ଯେଉଁଟା ଅଛି ସେଇଟାକୁ ରନ୍ କରିଥାନ୍ତି, because ମୁଁ ଗୋଟେ ଓନ୍ଲି ଚାଇଲ୍ଡ, ବାପା ମାଙ୍କର ଗୋଟିଏ ଛୁଆ, so no one is there to take care, ତ ସେଇଟାକୁ ରନ୍ କରିଥାନ୍ତି ବିଜନେସ୍କୁ। ଯଦି ଆକ୍ଟିଂ ନ କରିଥାନ୍ତି, ତାହେଲେ ଏଇ ପ୍ରଫେସନ୍ ଭିତରୁ କେଉଁ ଗୋଟେ ଜିନିଷକୁ ମୁଁ ପ୍ରଫେସନାଲି ଗ୍ରହଣ କରିଥାନ୍ତି।
ଆପଣଙ୍କ ଖାଲି ଟାଇମ୍ରେ ଆପଣ କ'ଣ କରିବା ପସନ୍ଦ କରନ୍ତି?
ମୁଁ ଖାଲି ଟାଇମ୍ରେ ଗୀତ ଶୁଣେ, ଗୀତ ଗାଏ, ଗାର୍ଡେନିଂ କରେ, ଇଣ୍ଟେରିୟର ଡିଜାଇନିଂ କରେ। ପ୍ରଫେସନାଲ ବାଲା ନୁହଁ, ବଟ୍ ଏତିକି ଯେତିକି ନିଜର ବୁଦ୍ଧି ଜ୍ଞାନ ଅଛି ବା ଯାହା ଯେତିକି ପଢ଼ାପଢ଼ି କରେ, କିଛି ନୂଆ ନୂଆ ନଲେଜ ଗେନ୍ କରିବାକୁ। ଅବଶ୍ୟ ଆଜିକାଲି କିଛି ବର୍ଷ ହେଲାଣି ମୋର ପଢ଼ାପଢ଼ିରୁ ବିଲକୁଲ ମୁଁ ଦୂର, ମାନେ ଦୂରେଇ ଦୂରେଇ ଯାଉଛି, ବଟ୍ ମୋର ଛୋଟବେଳଠୁ ବହୁତ ମୁଁ ପଢ଼ାପଢ଼ି କରୁଥିଲି, ସବୁ ସବୁ ପ୍ରକାର ଜିନିଷ ଜାଣେ, ଇଏ କରେ, ସେ କରେ। ଏମିତି ସବୁ ହବିଜ୍ ଅଛି। ମୋ ପୁଅ ସହିତ ମସ୍ତି କରେ, ଗୁପଚୁପ ଖାଇବାକୁ ପଳାଏ, ଏଇଆ ହିଁ।
ସୁଇଟି କହିଲେ କି ତାଙ୍କୁ ଗୀତ ଗାଇବାର ବହୁତ ସଉକ ଅଛି, ତ ଆମେ ନିଶ୍ଚିତ ଶୁଣିବାକୁ ଚାହିଁବୁ ଆପଣଙ୍କ।
ମୁଁ ଜାଣିଥିଲି ଏଇଟା କହିଦେଲି, ତାପରେ ଭାବିଲି ଯେ ନିଶ୍ଚୟ କହିବେ ମୋତେ ଗୀତ ଗାଇବାକୁ ଭଲ ଲାଗେ, ମାନେ ଆପଣ ଗୀତ ଗାଇବେ। ଆଚ୍ଛା, ଏଇଟା ଗୋଟେ ଟାସ୍କ, ଗୋଟେ ମନେ ପଡ଼େନି କୋଉ ଗୋଟେ ଗୀତ ଗାଇବି, କ'ଣ କରିବି। तुम्हें क्या बताऊं कि तुम मेरे क्या हो, मेरे जिंदगी का तुम ही आसरा हो, जहां मुझ पे हंसता खुशी मुझ पे रोती, अगर तुम ना होते, अगर तुम ना होते, हमें और जीने की चाहत ना होती, अगर तुम ना होते, अगर तुम ना होते। ଟାଇମ୍ ମ୍ୟାନେଜଟା ଆକ୍ଚୁଆଲି ହେଇଯାଉଛି, ଫ୍ୟାମିଲି ସେତିକି ସପୋର୍ଟ କରୁଛନ୍ତି। ମୁଁ କେବେ କହିବିନି ଯେ ମୁଁ ସବୁକିଛି କରୁଛି। ସେ ରେସ୍ପନ୍ସିବିଲିଟି ମୋଠୁ ଅଧିକ ମୋ ପେରେଣ୍ଟସ୍ ନେଇଯାଇଛନ୍ତି ବା ମୋ ଫ୍ୟାମିଲିରେ ଯେଉଁମାନେ ଅଛନ୍ତି, ଇଭେନ୍ ମୋ ପୁଅ ବି। ମୋ ପୁଅ ମାତ୍ର 4 ବର୍ଷର, ସେ ଜାଣିଛି ଯେ କି ମାଇନାର କାମ ଅଛି, she has to go. ଆଉ ମାନେ 4 ବର୍ଷର ଛୁଆ, ଅବଶ୍ୟ ସିଏ ଯେତେବେଳେ ମାତ୍ର 2 ବର୍ଷର ହେଇଥିଲା, ମୁଁ ତାକୁ ଛାଡ଼ିକି ଟିକେ ଟିକେ ରହିକି ବାହାରେ କାମ କରିବା ଷ୍ଟାର୍ଟ କରିଦେଇଥିଲି। ତ ଏବେ ଗୋଟେ ନା ଗୋଟେ ପ୍ୟାଟର୍ନରେ ସବୁ ଜିନିଷ ପଡ଼ିଯାଇଛି and they are taking care of everything.
ବେଳେବେଳେ ଯେତେବେଳେ ମୋତେ ସମୟ ମିଳୁଛି ମୁଁ ଯାଉଛି, ସେମାନଙ୍କୁ ଯେତେବେଳେ ସମୟ ମିଳୁଛି ସେମାନେ ମୋ ପାଖକୁ ଆସୁଛନ୍ତି, ଏଇଭଳିଆ ଚାଲିଛି। ତ ବଟ୍ ଗୋଟେ ନିଜ ନିଜ ଭିତରେ କୋଅପରେସନ୍ ଭିତରେ ଚାଲିଛି, ସମସ୍ତଙ୍କ ସପୋର୍ଟ ଅଛି। ମୋ ଶାଶୁ ଘରେ ସପୋର୍ଟ କରିବା କଥା ମୁଁ ଏହା କହିବି, ମୋ ଶାଶୁ ଘରେ ସମସ୍ତେ ସପୋର୍ଟ କରନ୍ତି, କାହିଁକି ନା ମୋ ବାହାଘରରୁ ବହୁତ ଆଗରୁ ମୁଁ ଗୋଟେ ଆକ୍ଟ୍ରେସଟେ ଥିଲି। ତ ମୋର ବାହାଘର ପ୍ରପୋଜାଲ ବି ହେଇନଥିଲା, ସେମାନେ ସେତେବେଳେ ମୋତେ ଟେଲିଭିଜନରେ ଦେଖୁଥିଲେ, ତ ସେମାନେ ଜାଣିଥିଲେ ଯେ ହଁ, ୟାର ପ୍ରଫେସନ୍ ସେଇଆ। ଆଉ ଯେହେତୁ ସେମାନେ ଜାଣିଥିଲେ, ତ ସେଇଟା ଗୋଟେ ବହୁତ ଡିଫିକଲ୍ଟ ଟାସ୍କ ନୁହଁ ତାଙ୍କ ପାଇଁ ଆକ୍ସେପ୍ଟ କରିବା ପାଇଁ। ତ ସପୋର୍ଟ ସମସ୍ତଙ୍କର ଅଛି।
ଆମେ ଆପଣଙ୍କୁ ଆଗରୁ ଯେମିତି ଦେଖୁଥିଲୁ ୟଙ୍ଗ, ଏବେ ବି ଆପଣ ସେମିତି ୟଙ୍ଗ ଅଛନ୍ତି। ତ ଆପଣଙ୍କର ଏ ଖୁବସୁରତି का राज क्या है?
खूबसूरती का कोई राज नहीं है। ଏଇଟା ଜମା କହିବିନି ଯେ ତମେ ୟୋଗା କର, ଖୁସି ରୁହ, ଷ୍ଟ୍ରେସ୍ ନିଅନି। ଅବଶ୍ୟ ସେଇଟା ଗୋଟେ ଗୋଟେ ପାର୍ଟ। ଏଇଟା କେବଳ କେବଳ ଜିନ୍ସରୁ ଆସେ। ବୋଧେ ମୋ ପେରେଣ୍ଟସ୍ ମୋତେ ସେମିତିଆ ଗୋଟେ ଜନ୍ମ କରିଛନ୍ତି ବା ମୋ ପେରେଣ୍ଟସ୍ ସେତିକି ସୁନ୍ଦର ବା ମୋ ଡାଡି ମମିଙ୍କ ଭିତରେ ସେମିତି କିଛି ଗୋଟେ କ୍ୱାଲିଟି ଅଛି ଯୋଉଥିପାଇଁ କି ମୁଁ ଏମିତି ଦିଶୁଛି, ନହେଲେ ରାଜ କେମିତି କିଛି ନାହିଁ। ସୁଟିଂ ସେଟ୍ରେ ସବୁବେଳେ ଖଟା ମିଠା ଅନୁଭୂତି ରୁହେ। ପ୍ରତ୍ୟେକ ଦିନର କଥା, ସେମିତି କିଛି ଅନୁଭୂତି, ସେମିତି କିଛି ସ୍ପେଶାଲ ଅନୁଭୂତି ଆକ୍ଚୁଆଲି ମୋର ମନେ ପଡ଼ୁନି। ସେମିତି କିଛି ନା, ସେମିତି କିଛି ଖଟା ମିଠା ନୁହେଁ। ପ୍ରତ୍ୟେକ ଦିନ ତ କିଛି ନା କିଛି ଚାଲେ।
ଇନସିଡେଣ୍ଟ ହେଇଥିବ ଯୋଉଟା କି ଆପଣଙ୍କର ମାନେ ଲାଇଫ ଟାଇମ୍ ମେମୋରେବଲ ଥିବ, ସେଟା ମାନେ କିଛି ତ ଏମିତି ହେଇଥିବ।
ମେମୋରେବଲ୍ ନାଇଁ, ସେମିତି ମେମୋରେବଲ୍ ନାହିଁ। ଏବେ ଯାଏଁ ସେମିତି କିଛି ଗୋଟେ ସ୍ପେଶାଲ କିଛି ଗୋଟେ ସେମିତି ସିଚୁଏସନ୍ ହେଇନି ସୁଟିଂ ସେଟ୍ରେ ଯୋଉଟା ମୁଁ କହିବି। ହଁ, ଏଇଆ ହିଁ କହିବି, ଯେବେ ପୁରା ପ୍ରଥମ ଯେବେ ମୁଁ ସୁଟିଂ ଷ୍ଟାର୍ଟ କରିଥିଲି, ଫର୍ଷ୍ଟ ଡେ ମୋ ଯେତେବେଳେ ସୁଟିଂ ଥିଲା, ସେତେବେଳେ ମୋତେ ଟିକେ ପ୍ରୋବ୍ଲେମ୍ ଥିଲା କ'ଣ, ମୋତେ ଟିକେ ଓଡ଼ିଆ କହି ଆସୁନଥିଲା। ମୋ ଫାଦର ଯେହେତୁ ଏକ୍ସ ଏୟାରଫୋର୍ସ, ମୁଁ ବାହାରେ ଟୋଟାଲ ଆଉଟ୍ ଅଫ୍ ଓଡ଼ିଶା ରହିକି ପାଠ ପଢ଼ିଛି, ସବୁ କରିଛି, ତ ସେଇଟା ବହୁତ ଟିକେ ଡିଫିକଲ୍ଟ ଟାସ୍କ ହେଉଥିଲା। ଆଉ ମୁଁ ଯେହେତୁ କହିଲି ମୁଁ ଗୋଟେ ଓନ୍ଲି ଚାଇଲ୍ଡ, ପୁଅମାନଙ୍କ ସହିତ ରହିନି, ଭାଇ ଭଉଣୀର ବି ଗୋଟେ ମାନେ ଇଏ ନାହିଁ, ଏକା ଏକା ରହିଛି, ବାପା ମା ଛୁଆ ଏମିତିଆ। ତ ମୁଁ ଆଗ ଯାଇକି ମମିଙ୍କୁ କହିଦେଲି ଯେ ମମି, ଡିରେକ୍ଟରଙ୍କୁ କୁହ कि वो लड़का मेरे को टच नहीं करेगा, वो हीरो अपनी जगह पे डांस करेगा, मैं अपनी जगह पे डांस करूंगी, वो मेरे को पकड़ेगा नहीं ना, ऐसे कैसे हो सकता है? मुझे नहीं पता कैसे। मैं ସେତେବେଳେ ମୁଁ ହିନ୍ଦୀରେ ହିଁ କଥା ହଉଥିଲି ଘରେ। मुझे नहीं पता, वो डायरेक्टर को बोलो कि वो अपने आप मेरे को टच नहीं कर, दूर दूर से रह के करेगा। ତ ସବୁ ହସିଥିଲେ। ବଟ୍ ଧୀରେ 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 ଯେତେ ଯେତେ ମୁଁ କାମ କରି କରି ଚାଲିଲି, ତ ସେଇ ଜିନିଷ ଗୁଡ଼ା ଅଟୋମେଟିକଲି ଡେଭଲପ୍ କଲା। କାମ ଏବେ ନର୍ମାଲି ଯେମିତି ସମସ୍ତେ କରୁଛନ୍ତି କରୁଛି। ତ that was interesting ମାନେ ଥିଙ୍ଗ ହ୍ୟାପେଣ୍ଡ, ଆଉ ନହେଲେ ସେମିତି କିଛି ଖାସ୍ ନାହିଁ। ସୋସିଆଲ ମିଡ଼ିଆରେ ଆକ୍ଟିଭ ମୁଁ ନଥିଲି ଏତେ। ମାନେ ମଝିରେ ମୁଁ ଆକ୍ଚୁଆଲି କେତେବେଳେ ମାନେ ଟିକେ ସୋସିଆଲ ମିଡ଼ିଆରୁ ଆଉଟ୍ ହେଇଗଲି, ଯେତେବେଳେ ମାନେ ମୋ ପ୍ରେଗନେନ୍ସି ଟାଇମ୍, ଛୁଆ ଛୋଟ ଥାଏ ସେତେବେଳେ। ସେତେବେଳେ ତ କିଛି ସୁଟିଂ ବି କରୁନଥିଲି। ସେ ସମୟରେ ମୁଁ ଟିକେ ଟୋଟାଲି ଇନଷ୍ଟା, ଫେସବୁକ୍ ଏସବୁରୁ ଟିକେ ଦୂରେଇ ଯାଇଥିଲି। ତାପରେ ଧୀରେ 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 ମାନେ ମୁଁ ଭାବିଲି ଯେ ଆକ୍ଚୁଆଲି ଯଦି ଆମେ ଅଡ଼ିଏନ୍ସ ମାନଙ୍କ ସହିତ ବେଶୀ ନିଜକୁ ଆଟାଚ୍ କରିକି ରଖିବା ପାଇଁ ଚାହୁଁଛୁ, ତାହେଲେ ଟେଲିଭିଜନ ବା ସିନେମା ଅପେକ୍ଷା ଆମମାନଙ୍କୁ ସୋସିଆଲ ମିଡ଼ିଆରେ ହିଁ ଆମମାନଙ୍କୁ ସେମାନଙ୍କ ସହିତ କନେକ୍ଟେଡ୍ ରହିବାକୁ ପଡ଼ିବ। ତ I thought that is my responsibility to take care of my fans and friends. ତ ସେଥିପାଇଁ ମୁଁ ଚେଷ୍ଟା କଲି ଯେ ନାଇଁ, I need to post something, ମୋତେ ଷ୍ଟୋରିଜ୍ ଦେବାର ଅଛି, ମୋତେ ରିଲ୍ସ କରିବାର। ଯଦିଓ ରିଲ୍ସ ପ୍ୟାଟର୍ନର ମୁଁ ନୁହଁ, ପ୍ରଥମରୁ ଏତେ ଟିକଟକ୍ ଆଉ ରିଲ୍ସ କେବେ କରୁନଥିଲି, ବଟ୍ ମୁଁ ଯେତେବେଳେ ଦେଖୁଛି ଟ୍ରେଣ୍ଡ ସେଇଆ ଚାଲିଛି ଆଉ ମୋର ଯେଉଁମାନେ ଫ୍ୟାନ୍ସ ଅଛନ୍ତି ସେମାନେ ଚାହୁଁଛନ୍ତି ମୁଁ କରେ, ତ ତାଙ୍କ ପାଇଁ ମୁଁ ଧୀରେ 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 ଟ୍ରାଏ କରୁଛି ଆକ୍ଟିଭ ରଖିବା ପାଇଁ। ବଟ୍ ଷ୍ଟିଲ୍ ଯେତିକି ଆକ୍ଟିଭ ଲୋକ ରୁହନ୍ତି ମୁଁ ରହିପାରେନି। ମୁଡ୍ ଅଫ୍ ଥାଏ ବା କାମ ବହୁତ ଷ୍ଟ୍ରେସ୍ରେ ମୁଁ ଥାଏ, ଟୋଟାଲ ବାହାରି ଯାଏ, ପୁଣି ପଳେଇ ଆସେ, ମାନେ ଏମିତି ହିଁ ହୁଏ।
ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ ବି ଗୋଟେ ଅଛି।
ହଁ।
ସେଇଥିରେ ଆପଣ କେମିତି ରିଲ୍ସ ବନାନ୍ତି, କେମିତି କଣ୍ଟେଣ୍ଟ ବନାନ୍ତି, ମାନେ ଟାଇମିଂ ତାର କିଛି ସେଡ୍ୟୁଲ୍ ଅଛି?
ନାଇଁ, ସେଡ୍ୟୁଲ୍ ନାହିଁ। ସେଇଥିପାଇଁ ମୋର ଫଲୋଅର୍ସ ମାନେ ସବସ୍କ୍ରାଇବର୍ସ ବଢୁନାହାନ୍ତି। ମୁଁ ଯଦି ଗୋଟେ ପ୍ରପର ସିଡ୍ୟୁଲ୍ ହିସାବରେ ଯେମିତି ଅନ୍ୟ ୟୁଟ୍ୟୁବର୍ସ ମାନେ କରୁଛନ୍ତି ଯଦି ମୁଁ କରନ୍ତି, ଏବେ ମୁଁ ବହୁତ ଆଗକୁ ବଢ଼ି ସାରନ୍ତିଣି। 2 ବର୍ଷର ୟୁଟ୍ୟୁବ୍ ଚ୍ୟାନେଲ୍ ମୋର ଆଗକୁ ବଢ଼ି ପାରୁନି କେବଳ ମୋର କିଛି ସିଡ୍ୟୁଲ୍ ନାହିଁ ବୋଲି। ଆକ୍ଚୁଆଲି ସେଇଆ କହିଲି ନା, ମାନେ ଛୁଟି ଦିନରେ ମୋତେ ଘରକୁ ଯିବାକୁ ପଡ଼େ, ଯେହେତୁ ମୋ ପୁଅ ଫ୍ୟାମିଲି ସମସ୍ତେ ରହୁଛନ୍ତି, ଭୁବନେଶ୍ୱରରେ ନାହାନ୍ତି। ତ ସେଠିକି ଯା, ଛୁଆକୁ ସମୟ ଦେ, ଫ୍ୟାମିଲି ସହିତ ରହ, ପୁଣି ଆସିକି ସାଙ୍ଗେ ସାଙ୍ଗେ ସୁଟିଂ କର, ମାନେ ଏତେ ହଚକଚ ଭିତରେ ମୋତେ ସମୟ ମିଳେ ନାହିଁ।
ତା ଭିତରେ ଛୋଟ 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 ବ୍ଲଗ୍ସ କରିକି ମୁଁ ଗୋଟେ ଗୋଟେ ପୋଷ୍ଟ କରେ, ଯୋଉଟା ପ୍ରୋବ୍ଲେମ ହେଉଛି।
ମ୍ୟାଡ଼ାମ୍, ଆପଣଙ୍କୁ ଯଦି ଏଇ ଭିତରେ ପଲିଟିକ୍ସର କିଛି ମାନେ ଆସେ କି ଆପଣଙ୍କୁ ପଲିଟିକ୍ସର ଭିତରେ ପଶିବାର ଅଛି, ଆପଣ କ'ଣ କରିବେ?
ବିଲକୁଲ ପଶିବି ହିଁ ନାହିଁ ଭାଇ। ପଲିଟିକ୍ସରୁ ମୁଁ ବହୁତ ନମସ୍କାର ଦୂରରୁ। ମୁଁ ଗୋଟେ ଭାଇ ଛୋଟ କଳାକାରଟେ। ମୁଁ ଯେମିତି ଅଛି, ଭଗବାନ ଯୋଉ ଜାଗାରେ ରଖିଛନ୍ତି, ବହୁତ ଭଲ ଅଛି, ବହୁତ ଖୁସିରେ ଅଛି। ବଡ଼ ବଡ଼ ଆଶା ନାହିଁ। ଆଉ ପଲିଟିକ୍ସ ଆଡ଼କୁ ତ ମୁଁ ଯାଇ ହିଁ ପାରିବି ନାହିଁ, କାହିଁକିନା ଭାଇ ତା ପାଇଁ ଗୋଟେ ଅଲଗା ବ୍ରେନ୍ ଦରକାର, ଗୋଟେ ଅଲଗା ବ୍ରଟଅପ୍ ଦରକାର। ନା ମୁଁ ସେମିତି ବଢ଼ିଛି ଆଉ ନାହିଁ ମୋ ବ୍ରେନ୍ ସେତିକି ମ୍ୟାଚିଓର୍ଡ ଅଛି ବା ସେତିକି ସ୍ମାର୍ଟ ଅଛି ଯେ ମୁଁ ପଲିଟିକ୍ସ ଆଡ଼କୁ ଯାଇପାରିବି। ମୁଁ ତ ଫସିଯିବି। ଯେବେ ଯଦି କେବେ ଭାବିବି, ତାହେଲେ ବହୁତ ବଡ଼ ଭୁଲ କରିବି ଜୀବନରେ।
କିଛି ଗୋଟେ ଭଲ ମୁଭି ୟା ଫିର୍ ସିରିଏଲ୍ ହଉ, ସେଥିରେ ଯଦି ଡିରେକ୍ଟର ଆପଣଙ୍କୁ କହିବେ କି ଆପଣଙ୍କୁ ସେଥିରେ ଚୁଟି କାଟିବାକୁ ପଡ଼ିବ, ମାନେ
ସେ ସପୋର୍ଟ କରନ୍ତି। ଯେମିତି ମୁଁ କହିଲି ନା, ମୁଁ ଜାଣିବା ପୂର୍ବରୁ, ତାଙ୍କୁ ଜାଣିବା ପୂର୍ବରୁ ମୁଁ ଅଲରେଡ଼ି ଗୋଟେ ଆକ୍ଟ୍ରେସ୍ ଥିଲି। ତ ସେମାନେ ସେଇ ଭଳିଆ ହିସାବରେ ସେମାନେ ଭାବି ନେଇଛନ୍ତି ଯେ ହଁ, ଇଏ ଏଇଆ ହିଁ କରେ। ତ ଆଉ କିଛି ଡାଇଭର୍ସନ ହବାର କିଛି କଥା ନାହିଁ। ସପୋର୍ଟ ନିଶ୍ଚୟ କରନ୍ତି। ସପୋର୍ଟ ନ କରିଥିଲେ ମୁଁ କ'ଣ ଆଜି ପର୍ଯ୍ୟନ୍ତ ଏତେ ବର୍ଷ ଧରିକି କ'ଣ କେବେ କାମ କରିପାରିଥାନ୍ତି? ସପୋର୍ଟ ଅଛି, ନିଶ୍ଚୟ ଅଛି ସପୋର୍ଟ।
ମ୍ୟାଡ଼ାମ୍, ଓଡ଼ିଆ ମୁଭିରେ ଏବେ ଆପଣଙ୍କ ସିଚୁଏସନ୍ ଜାଣିଥିବେ, କେମିତି ମୁଭିଜ୍ ଗୁଡ଼ା ଅଟକି ଯାଉଛି, ଆଗକୁ ଯାଇପାରୁନି, କି ଯଦି ବି ଗଲା ଗୋଟେ ଦୁଇଟା ଯାଉଛି ଆଉ ସବୁ, ତ ସେଇ ବିଷୟରେ ଆପଣ କ'ଣ କହିବେ?
ନାଇଁ, ମୁଁ ତ ଗୋଟିଏ କଥା କହିବି। ଅବଶ୍ୟ ଏଇଟା ଗୋଟେ ବହୁତ ବଡ଼ କ୍ୱେଶ୍ଚନ୍, ଆଉ ଗୋଟେ ବଡ଼ ବଡ଼ ହସ୍ତିମାନଙ୍କୁ ବସେଇକି ଯଦି ଏଇଟା କୁହାଯାଏ, ପଚରାଯାଏ ଏ କ୍ୱେଶ୍ଚନ୍, ସେମାନେ ବେଶୀ ଭଲ ଭାବରେ ଏକ୍ସପ୍ଲେନ୍ କରିବେ। ଆଉ ମୋର ଯେତିକି ଛୋଟିଆ ବୁଦ୍ଧି ଅଛି, ମୁଁ କେବଳ ଏଇଆ ହିଁ କହିବି, ଆମେମାନେ ଅନ୍ୟ କଲଚରକୁ ଆଡପ୍ଟ କରିବା, it's okay, it's fine, କିନ୍ତୁ ପ୍ରଥମ କଥା ହେଲା ନିଜ ବେସ୍କୁ ନେଇକି ଆମେମାନେ ଆଗକୁ ବଢ଼ିବା ଦରକାର। ଆମେ ସାଉଥକୁ ଫଲୋ କରୁଛେ, କିନ୍ତୁ ସାଉଥ କେବେ ଆଉ କାହାକୁ ଫଲୋ କରୁନି। ଯଦି ବି ସେ କେଉଁ ହଲିଉଡ଼ର ସିନେମା ପିକ୍ କରୁଛି ନା, ବଟ୍ ଷ୍ଟିଲ୍ ତାଙ୍କ କଲଚର, ତାଙ୍କ ଟ୍ରେଡିସନ୍ ରହୁଛି। ତାଙ୍କର ଗେଟଅପ୍ ସେମାନେ ଚେଞ୍ଜ କରୁନାହାନ୍ତି, ତାଙ୍କର କଥା କହିବା ଷ୍ଟାଇଲ୍, ତାଙ୍କର ଯେଉଁ ସେ ଯେଉଁ ତାଙ୍କର ଯେଉଁ ଜିନିଷଟା ଅଛି ସାଉଥର, ସେମାନେ ଚେଞ୍ଜ କରୁନାହାନ୍ତି। ଏକ୍ଜାକ୍ଟଲି ବେଙ୍ଗଲୀରେ ବି ସେଇଆ ହେଉଛି। କିନ୍ତୁ ମୁଁ ଓଡ଼ିଆରେ ଦେଖୁଛି ଓଡ଼ିଆପଣ ନାହିଁ, ଯେଉଁଟାକି ସବୁଠୁ ବେଶୀ ମୋତେ ବ୍ୟସ୍ତ କରେ। ଓଡ଼ିଆ ସିନେମା ଯଦି ଆମକୁ ଦେଖିବାର ଅଛି, ୟା ତ ଆମେ ହିନ୍ଦୀ ସିନେମା ଦେଖିବା, ୟା ତ ଓଡ଼ିଆ ସିନେମା ଦେଖିବା। ଓଡ଼ିଆ ସିନେମାରେ ଓଡ଼ିଆ ଓଡ଼ିଆ କଥା କିଛି ନଥିବ, ଓଡ଼ିଆପଣ ନଥିବ, ତ ସେ ସିନେମା ଦେଖିବାକୁ ଇଣ୍ଟରେଷ୍ଟ ହିଁ ଲାଗିବନି ମୋତେ। ସେଇଆ ଲାଗୁଛି, ସେଇଥିପାଇଁ ବୋଧେ ଖାପଛଡ଼ା ହେଇଯାଉଛି ସବୁ ଜିନିଷ, ମାନେ ଓଡ଼ିଆ ମୁଭିଜରୁ ଦୂରେଇ ଦୂରେଇ ଯାଉଛନ୍ତି ଆମେମାନେ ସମସ୍ତେ। ଇଭେନ୍ ମୁଁ ବି କହୁଛି, ମାନେ ମୁଁ କେବଳ ଯେ ଅନ୍ୟମାନଙ୍କୁ ଦୋଷ ଦେବେ ସେଇଆ ନୁହେଁ। ଯେତିକି ଓଡ଼ିଆ ସିନେମା ଦେଖିବାକୁ ମୋର ଇଚ୍ଛା, କିନ୍ତୁ କିଛି ଦେଖିଲା ବେଳକୁ ମୋତେ ସେମିତି କିଛି କଥା ଲାଗୁନି, ବାଧ୍ୟ ହେଇକି ମୁଁ ବାହାରି ଆସୁଛି। ତ ସେଇଟା ହେଉଛି କଥା। ଓଡ଼ିଆ କଥାକୁ ନେଇକି, ଓଡ଼ିଆ ଗପ, ଓଡ଼ିଆ କାହାଣୀ, ୟାଠୁ ଭାଷ୍ଟ କିଛି କଥା ନାହିଁ ଓଡ଼ିଶାରେ ଯେତିକି କଥା ଅଛି, କିନ୍ତୁ ଆମେ ସେସବୁ ଜିନିଷରୁ ବାହାରି ଯାଉଛନ୍ତି। ତ ସେଇଟା ହିଁ ପ୍ରୋବ୍ଲେମ୍ ରହୁଛି ମୋତେ ଲାଗେ।
ସୁଇଟି ସତରେ ସୁଇଟ୍ ନା ସ୍ପାଇସି?
I am spicy. ମୁଁ ବିଲକୁଲ ସୁଇଟ୍ ନୁହଁ। ସୁଇଟ୍ ହଁ, ସେମିତି ନୁହଁ, ବହୁତ ସୁଇଟ୍ ନୁହଁ, ବେଶୀ ସ୍ପାଇସି ନୁହଁ। ମୁଁ ଟିକେ ନାକ ଟେକି ବୋଲି ବି ସମସ୍ତେ କୁହନ୍ତି। ମୁଁ ବହୁତ ନାକ ଟେକେ, ସବୁ କଥାରେ ନାକ ଟେକେ। ଟିକେ ଗୋଟେ କ'ଣ ହେଲା ମାନେ ଇଭେନ୍ ମୋ ଡିରେକ୍ଟର କୁହନ୍ତି, ଆରେ ତୁ ମାନେ 15 ବର୍ଷ ପୂର୍ବରୁ ବି ମୁଁ ତୋତେ ଦେଖୁଥିଲି, ତୁ ସେମିତି ଥିଲୁ, ଆଉ ଛୁଆର ମା ହେଇଗଲୁଣି, ଏବେ ବି ତୁ ସେମିତି ହିଁ ହଉଛୁ। ମୁଁ କହିଲି ପ୍ରୋବ୍ଲେମ୍ ଅଛି ମୋର ଟିକେ, ସବୁ କଥାରେ ମୁଁ ନାକ ଟେକି ହେଇଯାଏ। ଏମିତି ସୁଇଟ୍ ଠିକ୍ ଅଛି, କିନ୍ତୁ ଏତେ ଏକଦମ ଏତେ ସୁଇଟ୍ ନୁହଁ ଯେ ଡାଇବେଟିସ୍ ହେଇଯିବ। ମୁଁ ସେମିତି ସଲ୍ଟି ଆଉ ସ୍ପାଇସି ଟାଇପ୍ର। ମୁଁ ଯେମିତି ଅଛି ଖୁସି ଅଛି।
ଆପଣଙ୍କର ଡ୍ରିମ୍ ଆଉ ଫ୍ୟୁଚର ପ୍ଲାନ୍ସ କ'ଣ ଅଛି?
ସତ କଥା କହିବାକୁ ଗଲେ ବହୁତ ବଡ଼ ବଡ଼ ସ୍ୱପ୍ନ, ବହୁତ ବଡ଼ ବଡ଼ ଆଶା ମୋର କେବେ ବି ନୁହଁ। ଯେମିତି ଅନ୍ୟମାନେ କୁହନ୍ତି ବଲିଉଡ଼କୁ ଯିବି, ହିରୋଇନ୍ ହେବି, ଓଡ଼ିଆ ସିନେମାରେ ନମ୍ବର 1 ହିରୋଇନ୍ ହେଇକି ରହିବି, ଇଏ କରିବି, କୋଟିପତି ହେଇଯିବି, ଅଡି ଚଲେଇବି, ବିଲକୁଲ ନାହିଁ। ମୁଁ ଯେଉଁ ଲାଇଫ୍ରେ ବଞ୍ଚୁଛି, ମୋତେ ଲାଗୁଛି ଏହା ହିଁ ମୋର ଦରକାର ଥିଲା। ଏଇ ଲାଇଫ୍ରେ ମୁଁ ବହୁତ ଖୁସି ଅଛି। ତ ସେଥିପାଇଁ କିଛି ବହୁତ ବଡ଼ ଆଶା ନାହିଁ ମୋର। ଯେମିତି ଅଛି ଲାଇଫ୍ ସେମିତି ରହୁ। ମୁଁ କେବଳ ଏତିକି ଚାହିଁବି, ମୁଁ ଯେମିତି ଏତେ ବର୍ଷ ଧରିକି ଅଡ଼ିଏନ୍ସ ମାନେ ମୋ ହାତ ଧରିକି ନେଇ ଆସିଛନ୍ତି, ସେମାନେ ସବୁବେଳେ ମୋ ହାତ ଧରନ୍ତୁ, ଏତିକି ମୁଁ ଚାହିଁବି। ତା ସହିତ ଭଗବାନଙ୍କ ଦୟାରୁ ସବୁ କିଛି ଅଛି ଯାହା ଦରକାର ମୋର। ବହୁତ ବଡ଼ ବଡ଼ ଆଶା ଯେହେତୁ ନାହିଁ, ମୁଁ ଯେଉଁଠି ଅଛି ବହୁତ ଖୁସିରେ ଅଛି। ତ ସେତିକି ଚାହିଁବି ଯେ ଅଡ଼ିଏନ୍ସ ମାନେ ଯେତିକି 20 ବର୍ଷ ଧରି, 18 ବର୍ଷ ଧରି ମୋତେ ନେଇ ଆସିଛନ୍ତି ଇଣ୍ଡଷ୍ଟ୍ରିକୁ ଏତେ ବାଟ, ତ ଏମିତି ହାତ କେବେ ଛାଡ଼ିବେନି, ସାଙ୍ଗରେ ରହିବେ ମୋର। ଛୋଟବେଳଠୁ ବଡ଼ ହେବାର ଆପଣମାନେ ଦେଖିଛନ୍ତି ମୋତେ। ପୁରା ସାନଟେ ହେଇଥିଲି ଯେତେବେଳେ, ସେ ସାଙ୍ଗା ବାପା ଗୀତ, ସେ କେଉଁ କାଳର ଗୀତ, ଆସିକି ଆଜି ଏତେ ବାଟ ହେଇକି ମୋ ପୁଅ ଏବେ କହୁଛି ସେ ବି ହିରୋ ହେଇଯିବ। ତ ଏତେ ବର୍ଷ ଯଦି ଆପଣମାନେ ଅଛନ୍ତି ମୋ ସହିତ, ପ୍ଲିଜ୍ ରହିବେ, ଏତିକି ହିଁ ଚାହିଁବି।